Question number 61, Shri Bhupinder Singh, ମାନ୍ୟବର ଶିଳ୍ପ ମନ୍ତ୍ରୀ।
ବାଚସ୍ପତି ମହୋଦୟ, ଆସନ୍ତା 5 ବର୍ଷ ମଧ୍ୟରେ ଶିଳ୍ପର ବିଭିନ୍ନ କ୍ଷେତ୍ରରେ 741ଟି ଶିଳ୍ପ ସ୍ଥାପନ ପାଇଁ 10,48,807 କୋଟି ଟଙ୍କାର ଆଗ୍ରହ ପ୍ରସ୍ତାବ ମେକ୍ ଇନ୍ ଓଡ଼ିଶା କନକ୍ଲେଭ 2022 ମାଧ୍ୟମରେ ବିଭିନ୍ନ ଶିଳ୍ପ ଅନୁଷ୍ଠାନରୁ ପ୍ରାପ୍ତ ହୋଇଛି।
ଆପଣମାନେ ନିଜ ଆସନକୁ ଯାଆନ୍ତୁ। ଆପଣମାନେ ଆଡଜର୍ନମେଣ୍ଟ ଜରିଆରେ ବିଭିନ୍ନ ବିଭିନ୍ନ ଫୋରମରେ ତାକୁ ଆଣିକି ଆପଣମାନେ ଆଲୋଚନା କରିପାରିବେ।
ଏହା ମାଧ୍ୟମରେ 10,37,701ଟି ନିଯୁକ୍ତିର ଆକଳନ କରାଯାଇଛି। ଏହି ଆଗ୍ରହ ପ୍ରସ୍ତାବ ଗୁଡ଼ିକୁ ବାସ୍ତବରେ ପରିଣତ କରି ରାଜ୍ୟର ଆଗାମୀ ବର୍ଷ ଶିଳ୍ପ ସ୍ଥାପନ ପାଇଁ ବିଭିନ୍ନ ସ୍ତରରେ ସରକାରଙ୍କ ଦ୍ୱାରା ନିରନ୍ତର ପ୍ରଚେଷ୍ଟା କରାଯାଉଛି। ଏହାର ଏକ କ୍ଷେତ୍ରଭିତ୍ତିକ ସାରାଂଶ ପରିଶିଷ୍ଟ କରେ ସଂଲଗ୍ନ କରାଗଲା। ଉପରୋକ୍ତ ଶିଳ୍ପଗୁଡ଼ିକର ପ୍ରାପ୍ତ ଆଗ୍ରହ ପ୍ରସ୍ତାବ ଅନୁଯାୟୀ ଏକ ଜିଲ୍ଲାୱାରୀ ତାଲିକା ପରିଶିଷ୍ଟ କରେ ସଂଲଗ୍ନ କରାଗଲା।
ଆପଣମାନେ ଦୟାକରି ଆପଣମାନଙ୍କ ଆସନକୁ ଯାଆନ୍ତୁ। ଆପଣମାନଙ୍କୁ ସ୍କୋପ ଅଛି, ବିଭିନ୍ନ ଫୋରମରେ ଆପଣମାନେ ଆଣିପାରିବେ। ଏ ଗୃହରେ ଆମେ ତାକୁ ଆଲୋଚନା କରିବା। କ୍ୱେଶ୍ଚିନର ଶ୍ରୀ ଭୂପିନ୍ଦର ସିଂ।
ବାଚସ୍ପତି ମହୋଦୟ, ଆମର 741ଟି ଯୋଉ ହେବ ଶିଳ୍ପ ଆସନ୍ତା 5 ବର୍ଷ ଭିତରେ, ସେ ଭିତରୁ ସାର୍ ନୋ ଇଣ୍ଡଷ୍ଟ୍ରିଜ ଜିଲ୍ଲାରେ କେତୋଟି ହେବ ସାର୍? ଯଦି ଆପଣ ଦେଖିବେ, ମାତ୍ର କେବିକେରେ ମାତ୍ର ସାତଟି ପ୍ରସ୍ତାବ ରହିଛି କେବିକେ ଅଞ୍ଚଳ ମାନଙ୍କରେ ଏବଂ ନୋ ଇଣ୍ଡଷ୍ଟ୍ରିଜ ଡିଷ୍ଟ୍ରିକ୍ଟ ଭିତରେ ସାର୍ ମୁଁ ଅନୁରୋଧ କରିବା ପାଇଁ ଚାହୁଁଛି ଯେ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯୋଉ ପିଲାଙ୍କୁ ସ୍କୁଲରେ ସାଇକେଲ ଦଉଛନ୍ତି, ଆମେ କଣ ଏକ ସାଇକେଲ ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍ କରିବା ପାଇଁ ଉଦ୍ୟମ କରିବା ପାଇଁ କିଛି ବ୍ୟବସ୍ଥା କରାହେଇଛି କି?
ମାନ୍ୟବର ମନ୍ତ୍ରୀ।
ବାଚସ୍ପତି ମହୋଦୟ, ମୁଁ ମାନ୍ୟବର ସଦସ୍ୟକୁ ଅନୁରୋଧ କରିବି ଯେ ତାଙ୍କ ପାଖରେ ସେଭଳି କିଏ ପ୍ରସ୍ତାବ ଅଛି କି, ଯଦି ସେଭଳିଆ କିଏ ମ୍ୟାନୁଫ୍ୟାକ୍ଚର ତାଙ୍କ ପାଖକୁ ଆସୁଛନ୍ତି କି ଯେ ସାଇକେଲ ମ୍ୟାନୁଫ୍ୟାକ୍ଚର କରିବେ। ଏବଂ ଯୋଉଟା ବିଜୁ ଏକ୍ସପ୍ରେସ we, ରାଜ୍ୟ ସରକାର ଖାସ କରି ପଶ୍ଚିମ ଓଡ଼ିଶାର ଶିଳ୍ପ ବିକାଶ ପାଇଁ ଯୋଉ ସ୍ପେସିଫିକ ଇକୋନୋମିକ ଜୋନ୍ କରିଛନ୍ତି ଏବଂ ତା ଦେହରେ ଅନେକ ରିହାତି ଦେଇଛନ୍ତି, ତା ଦେହରେ ଆମେ ଦେବା ପାଇଁ ପ୍ରସ୍ତୁତ ଅଛୁ।
ଏ ଗୃହର କାର୍ଯ୍ୟ 11 ଘଣ୍ଟା 30 ମିନିଟ ଯାଏଁ ମୁଲତବୀ ରହିଲା।
ତଥାପି ଆମ ପାଖରେ।